ପୁଣି ଜଣକୁ ତଡ଼ିପାର। ଲକ୍ଷ୍ମୀସାଗରର ପେସାଦାର ବାବୁ ଲେଙ୍କାକୁ ତଡ଼ିପାର କରିବାର ଦିନକ ପରେ କମିଶନରେଟ୍ ପୁଲିସ ଆଉ ଜଣେ ଦୁର୍ଦ୍ଦାନ୍ତକୁ ସହରରୁ ତଡ଼ିପାର ନିର୍ଦ୍ଦେଶ ଦେଇଛି। ସେ ହେଲା କ୍ରିଷ୍ଣା ସିଂ ଓରଫ କ୍ରିଷ୍ଣା। ଘର ଖଣ୍ଡଗିରି ଥାନା ଅଧୀନ ପାତ୍ରପଡ଼ାର ଉଦୟଗିରି ବିହାରରେ। କ୍ରିଷ୍ଣା ଏକ ବର୍ଷ ଯାଏ ଭୁବନେଶ୍ୱରର କୌଣସି ଥାନା ଅଞ୍ଚଳରେ ପଶିପାରିବନି ବୋଲି ପୋଲିସ ଚେତାଇଛି। ପୁଲିସ କହିଛି, କ୍ରିଷ୍ଣା ଜଣେ ଅଭ୍ୟାସଗତ ଓ ପେସାଦାର ଅପରାଧୀ। ପ୍ରାୟ 8 ବର୍ଷ ଧରି ସେ ଖଣ୍ଡଗିରି, ଯାଆଁଳା, ଜଟଣୀ ଅଞ୍ଚଳରେ ନାନା ଅପରାଧ ଘଟାଇ ଆତଙ୍କ ଚଳାଉଥିଲା। 2014ରୁ 2022 ମଧ୍ୟରେ ତା ନାଁରେ ଖଣ୍ଡଗିରି ଥାନାରେ 8ଟି ଅପରାଧ ମାମଲା ରହିଛି। ଏହା ସହ ତା ବିରୋଧରେ ଭରତପୁର ଥାନାରେ 2ଟି, ଏୟାରପୋର୍ଟ ଓ ଜଟଣୀ ଥାନାରେ ଗୋଟିଏ ଲେଖାଏଁ ମାମଲା ଅଛି। ଦାଦାବଟି ମାଗିବାଠାରୁ ବୋମା ଫିଙ୍ଗିବା ତାର ବାମ ହାତର ଖେଳ ଥିଲା। ମାରଣାସ୍ତ୍ର ଦେଖାଇ ଜାତୀୟ ରାଜପଥ ନମ୍ବର 16ରେ ଲୋକଙ୍କୁ ଭୟଭୀତ କରି ଲୁଟ୍ କରୁଥିଲା। ଏଣୁ ଦଶହରା ପୂର୍ବରୁ ତା ବିରୋଧରେ ତଡ଼ିପାର ଲଗାଇବାକୁ ଖଣ୍ଡଗିରି ଥାନା ପୁଲିସ ପକ୍ଷରୁ କମିଶନରଙ୍କଠାରେ ଆବେଦନ କରାଯାଇଥିଲା। ପୁଲିସ କହିଛି, ପେସାଦାର ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କର ଏକ ତାଲିକା ପ୍ରସ୍ତୁତ ହୋଇଛି। ସେମାନଙ୍କୁ ସୁଧୁରିଯିବାକୁ ପରାମର୍ଶ ଦିଆଯାଉଛି, ନଚେତ୍ ତଡ଼ିପାର ଅସ୍ତ୍ର ଜରିଆରେ ସହରଠୁ ଦୂରେଇବାକୁ ଯୋଜନା ଚାଲିଛି।